ଆପଣ ଦେଖିପାରୁଛନ୍ତି, ଏ ପିଲା ହେଉଛି ଆମର ବ୍ୟାଡମିଣ୍ଟନ ବେଷ୍ଟ ପ୍ଲେୟାର। ତ ତାଙ୍କ ମୁହଁରୁ ଟିକେ କିଛି ଶୁଣିବା କ'ଣ କହୁଛି। ବାବୁ, ଟିକେ କୁହ ତ, କ'ଣ କହୁଥିଲ? ସାଙ୍ଗମାନଙ୍କୁ କହିଦିଅ ଟିକେ, ଆଉ କେମିତି କ'ଣ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆଉ ଡେରି କରିବା ନାହିଁ, ଚାଲନ୍ତୁ ଆଜିର ସେହି ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରିଛି ତ ବୁଲିବା ପାଇଁ। ସୁନା ନଦୀ ବୋଲିକି ଅଛି ଏଠି ଯୋଡ଼ାରେ। ତ ଦେଖିବା, ନଦୀ ଆଡ଼େ ଟିକେ ବୁଲି ଆସିବା। ବହୁତ ଦିନ ହେଲା ଯାଇନାହିଁ। ଦେଖ, ସମସ୍ତେ ଡ୍ୟୁଟିରେ ଅଛନ୍ତି, ତ ମୁଁ ଏକଲା ହିଁ ଯିବି। ତ ଯିବା ଟିକେ ଏଇନା ବର୍ତ୍ତମାନ ବୁଲି ଆସିବା, କାହିଁ କେତେ ରୁମ୍ରେ ବି ରହିବା। ତ ଟିକେ ମାଇଣ୍ଡ ଫ୍ରେଶ୍ କରିବା, ବୁଲି ଆସିବା। ତ ସେଠି ଗୋଟେ ଆମର ପିଲାଟା ବା ବା କହୁଛି, ତ ମୁଁ ଟିକେ ତାକୁ ହାଇ ମାରିଦେଲି। ଠିକ୍ ଅଛି, ଯାଇ ଟିକେ ବୁଲି ଆସେ ନଦୀ ଆଡ଼େ। ହଉ, ଯିବା ଆଉ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ନଦୀ ପହଞ୍ଚିଗଲି। ତ ଏଇଟା ହେଲା ଆମର ସୁନା ନଦୀ ଯୋଡ଼ାର। ତ ଏଠି ଏରେ ମାଛରେ ମାଛ, ଏଠି ମାଛ ବହୁତ ପ୍ରବଳ, ଯାହା ଦେଖାଯାଉଛନ୍ତି ଏ ଚୁନା ମାଛ ଗୁଡ଼ା। ତ ଆମେ ବର୍ତ୍ତମାନ ଆସିଛୁ ନଦୀକୁ। ତ ଆମ ସାଙ୍ଗ ବି ଜଣେ ଅଛି। ତ ସାଙ୍ଗ ହାଇ ସାଇଡ଼ରେ ଠିଆ ହେଇଛି। ତ ସିଏ କହିଲା, ମୁଁ ନଦୀ ପାଖକୁ ଯିବି ନାହିଁ, ମୋତେ ଡର ଲାଗୁଛି। ତେଣିକି ସେ ଡରେ ସିଆଡ଼େ ଠିଆ ହେଇଛି। ତ ମୁଁ ବର୍ତ୍ତମାନ ନଦୀ ପୁରା ନଦୀ ଇଏକୁ ପଳେଇ ଆସିଲିନି, ପାଣି ପାଖକୁ। ଆପଣ ଦେଖିପାରୁଛନ୍ତି। ଦେଖିବା ପାଣି କେତେ ଥଣ୍ଡା ଲାଗୁଛି କି ନାହିଁ। ୱା, ଓହୋ, ବହୁତ ଥଣ୍ଡା ରେ ବାବା, ବହୁତ ଜୋର ଥଣ୍ଡା ଲାଗୁଛି ରେ ଭାଇ, କହନା। ଆପଣ ଯାହା କହୁଛନ୍ତି ପଛେ କୁହନ୍ତୁ, ବହୁତ ଜୋର ଥଣ୍ଡା। ଆଉ ଏଇଟା ହେଲା ନଦୀ, ନଦୀ ନାଁ ହେଉଛି ସୁନା ନଦୀ। ତ ଆପଣ ଦେଖିପାରିଲେ, ତ ଏଠି ଲୋକ ଗାଧଉଛନ୍ତି, ନାଇଁ ବୋଲିକି ନାଇଁ, ଏଠି ଗାଧନ୍ତି। ଆଉ ଆପଣ ଦେଖିପାରୁଛନ୍ତି, ସେଇ ସାଇଡ଼ରେ, ହାଇ ସାଇଡ଼ରେ ଯୋଉ ଦେଖାଯାଉଛି, ସେ ସାଇଡ଼ରେ ଅଛି ଆମ ସ୍ୱର୍ଗଦ୍ୱାର। କିନ୍ତୁ ଆମେ ସିଆଡ଼େ ଯିବୁ ନାହିଁ, କାହିଁକି ନା ଭୂତ ଫୂତ ଲାଗିଯିବେ ଆମ ଦେହରେ, ଆମକୁ ଡର ଲାଗୁଛି, ସିଆଡ଼େ ଯିବୁ ନାହିଁ। ତ ଆପଣ ଦେଖିପାରିଲେ ସୁନା ନଦୀ। ତ ଆମେ ବର୍ତ୍ତମାନ ଫେରିଯିବୁ ରୁମକୁ। ଆଉ ବହୁତ ଦିନ ହେଲା ମୁଁ ଦେଖିନଥିଲି ନଦୀ। ସମସ୍ତେ କହନ୍ତି ସୁନା ନଦୀ, ସୁନା ନଦୀ, ମୁଁ ଦେଖିନଥିଲି, ଆଜି ଦେଖିଲି ସୁନା ନଦୀ। ହଉ, ସାଙ୍ଗ ମୋ ଡାକୁଛି, ଯିବା ଯିବା ନା? ହଉ, ଠିକ ଅଛି, ବର୍ତ୍ତମାନ ଯାଉ, ଫେରିଯିବୁ। ହଉ, ଯିବା। ଆପଣଙ୍କୁ ଗୋଟେ ଭଲ ଜାଗା ଦେଖେଇବି। ଆପଣ ଦେଖିପାରୁଛନ୍ତି, ଏଇଟା ହେଲା ଝରଣା, ଝରଣା କହନ୍ତି। ଏଇଟା ଦେଖ, ସବୁବେଳେ ପାଣି ପଡୁଛି ଏଇଠି, ସବୁବେଳେ ପାଣି ପଡ଼େ। ତ ଖରା, ବର୍ଷା, ଶୀତରେ ସବୁବେଳେ ପାଣି ପଡୁଛି ଏଇଠି। ଦେଖିପାରୁଛନ୍ତି, ଏଇଠି ମାନେ ଏଇଟା ହେଲା ଝରଣା ମାଇନ୍ସ, ଝରଣା ମାଇନ୍ସ, ସରି, ଝରଣା ଏଇଟା। ଏଠିକାର ପାଣି ପିଅନ୍ତି ନା? ଓ, ବହୁତ ଥଣ୍ଡାରେ ଭାଇ, ଆଡ଼େ ଯିବା ଦରକାର ନାହିଁ, ମୋତେ ଡର ଲାଗୁଛି, ଫେରିଯିବା। ଏଟା ଖରା, ବର୍ଷା, ଶୀତ ସବୁବେଳେ ପାଣି ବହୁତ ଏମିତି ବି ପଡୁଥିବ। ହଁ, ଆପଣ ଦେଖିପାରିଲେ। ଆଉ ଇଆଡ଼େ କଦଳୀ ଗଛ ଅଛି, କଦଳୀ ଲଗେଇଛନ୍ତି। ତ ଇଆଡ଼େ ଦେଖ, ଇଆଡ଼େ ପାହାଡ଼ ଅଛି, ବଡ଼ ବଡ଼ ପାହାଡ଼, ପର୍ବତ। ତ ବର୍ତ୍ତମାନ ଫେରିଯିବା, ରୁମକୁ ଯିବା। ଦେଖିଲେ ଆପଣମାନେ ଝରଣା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ରୁମ୍ ପହଞ୍ଚିଲି। ଆଉ ଏଇଟା ହେଲା ଆମ ରୁମ୍। ଏଇଟା ଗେଟ୍ ଦେଖିପାରୁଛନ୍ତି, ଏଇଟା ହେଲା ଗେଟ୍। ଆଉ ଭିତରକୁ ଯିବା। ଏଇଟା ହେଲା ଆମ ରୁମ୍। ଆଉ ବହୁତ ସମୟ ବୁଲିଦେଲୁ ନଦୀ ସାଇଡ଼କୁ। ତ ଦେଖିବା, ସାର୍ଟ ପ୍ୟାଣ୍ଟ ସେଠି ଶୁଖେଇଛୁ, ଶୁଖିଲା କି ନାହିଁ, ନହେଲେ ଭିତରେ ରଖିଦେବା। ପଡ଼ି ପୁଡ଼ା ଗଲେ ହାୱାରେ କୁକୁର ଫୁକୁର ଆମର ବହୁତ ଅଛନ୍ତି, ସେମାନେ କାମୁଡ଼ି କରି ଇଆଡ଼େ ସିଆଡ଼େ ନେଇ ଯାଉଛନ୍ତି। ତେଣିକି ଦେଖିବା, ସାର୍ଟ ପ୍ୟାଣ୍ଟ ଶୁଖିଲେ ରଖିଦେବା ଭିତରେ। ଇଆଡ଼େ ବି ଶୁଖେଇଛୁ। ଇଆଡ଼େ ହେଲା ଜେନାର, ଆମ ସହିତ ସାଙ୍ଗ ପିଲା, ତାର ଶୁଖିଛି। ତ ମୋ ଅଛି ଏଇ ସାଇଡ଼ରେ। ତ ଦେଖିବା ଦେଖିବା ଦେଖିବା, ଏସବୁ ସାର୍ଟ ପ୍ୟାଣ୍ଟ ଶୁଖା ହେଇଛି, ଦେଖିବା ଶୁଖିଲା କି ନାହିଁ। ଶୁଖି ନାହିଁ।
ଓଦା ଅଛି, ଚୁଇଟ ଫିଟ ସବୁ ଓଦା ଅଛି, ଶୁଖିନି। 3-4ଟା ବେଳକୁ ଶୁଖିଯିବ ଆରାମସେ। ଖରା ବି ବହୁତ ଜୋର ଦଉଛି ଆଜି। ହଉ, ପାଲଟେଇ ଦେବା ନହେଲେ ଟିକେ ଶୁଖିଯିବ ବୋଧେ। ଖରା ତ ଯୋଉ ଆକାର ଖରା ଦଉଛି। ଟିକେ ରେଷ୍ଟ ନେଇଯିବା। ଆଉ ଆଜି ତ ଡ୍ୟୁଟି ରାତିରେ ଅଛି, ଆଉ ଟିକେ ରେଷ୍ଟ ନେଇଯିବା। ସେ ଠିକ 11-12ଟା ବେଳକୁ ଉଠି ପଡ଼ିବା। ଉଠିକରି ଖାନା ଫାନା ଖାଇ ଦେଇକରି ଟିକେ ଆଉ ଥରେ କୁଆଡ଼େ ଯିବା ବୁଲିବା ପାଇଁ। ରୁମରେ ବି ଆଉ କେତେ ରହିବ, ତେଣିକି ଟିକେ ଏନ୍ଜୟ କରିବା, ବୁଲିବା ଟିକେ ସବୁଆଡ଼େ ଯୋଡ଼ା ଏରିଆରେ। ହଉ, ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଛୁ ଇଆଡ଼େ ବୁଲିବା ପାଇଁ। ତ ଇଆଡ଼େ ବହୁତ ଗାଡ଼ି ବି ଲାଗିଛି, ଆପଣ ଦେଖିପାରୁଛନ୍ତି। ଗାଡ଼ି ବି ଠିଆ ହେଇଛି। ଇଆଡ଼େ ହେଲା କଳା ପାହାଡ଼। କଳା ପାହାଡ଼ ନା ହିଁ କଳା ପାହାଡ଼, କିନ୍ତୁ ପାହାଡ଼ଟା ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ନାଁ ଦେଇଛନ୍ତି କଳା ପାହାଡ଼। କେତେ ସୁନ୍ଦର ସୁନ୍ଦର ପାହାଡ଼ ଦେଖାଯାଉଛି। ସଜନା ଫୁଲ କି ଫୁଲ, ସୁନ୍ଦର ସୁନ୍ଦର ଫୁଲ, ଫୁଲ ବଗିଚା। ତ ଆପଣ ଦେଖିପାରୁଛନ୍ତି କେତେ ଗାଡ଼ି ଯାଉଛି, ଯିବା ଆସିବା କରୁଛି। ଇଆଡ଼େ ପାହାଡ଼ ଜଙ୍ଗଲ ଆପଣ ଦେଖିପାରୁଛନ୍ତି। ସିଆଡ଼େ ଜଙ୍ଗଲ ପାହାଡ଼ ଅଛି ନା, ହାତୀ ହୁତା ଆସନ୍ତି ନା? ଜେନା ବାବୁ କହୁଥିଲା ଏଇ ରାସ୍ତାଟା ଆଗରେ ପୁରା ଗୋଟେ ଛୋଟିଆ ରାସ୍ତା ଥିଲା, ତ ଏଠି ବହୁତ ଗାଡ଼ି ଜାମ୍ ହଉଥିଲା। ତ ଏଇନା ସିନା ଜାମ୍ ହଉନାହିଁ, ଆଗରେ ବହୁତ ଜାମ୍ ଥିଲା ନା, ବହୁତ ଜାମ୍।
ଜାମ୍ ମାନେ ମୁଁ ଆସେ 9ଟା ବେଳକୁ ଛୁଟି ହେଇକି 12 10ଟା ହେଇଯାଏ ମତେ ଘଣ୍ଟାଟେ।
ହଁ। ହଁ।
ଆଉ
ତ ଆଗରେ ପୁରା ଏଇ ରାସ୍ତାଟା ବହୁତ ଜାମ୍ ହୁଏ, ତ ଏଥର ମାନେ ଡବଲ ରାସ୍ତା କରିଛି।
ଏଇଠି ରହୁଥିଲି ନା, ଏଇଠି ଅଫିସ ରହୁଥିଲି।
ତ ଯାହାଫଳରେ ଏଇନା ଏତେ ଜାମ୍ ହଉନାହିଁ, ନହେଲେ ଆଗରେ ବହୁତ ଜାମ୍ ହଉଥିଲା। ଆମେ ବର୍ତ୍ତମାନ ଆସିଛୁ ଇଆଡ଼େ ବୁଲିବା ପାଇଁ କଳା ପାହାଡ଼ ସାଇଡକୁ। ତ ଗାଡ଼ି ବି ତ ବହୁତ ଲାଗିଛି, ବହୁତ ଯିବା ଆସିବା କରୁଛି, ଡର ଲାଗୁଛି ଆମକୁ ବି ଯିବା ପାଇଁ। ସେଥିପାଇଁ ଆମେ ବହୁତ ସାଇଡ୍ ସାଇଡ୍ ଧାରେ ଧାରେ ହିଁ ଯାଉଛୁ। କାଢେ କୁଆଡ଼େ ଗାଡ଼ି ଆଡ଼ି କଥା କହିହେବ ନାହିଁ। ଦେଖିପାରୁଛନ୍ତି, ଏମିତି ଗାଡ଼ି ଯାଉଛି କେତେ ସ୍ପିଡରେ, ଡବଲ ରାସ୍ତା।
ଯିବା କି ସେଠି?
ହେଁ।
ଆମର ସେ ପିଲା ଅଛନ୍ତି, ଯିବା କି?
ନାଇଁ, କାହିଁ ଯିବା ସେଇଠି, ସିଏ ନଥିବ, ତୁ ନଥିବ।
ହଁ, ସେଠି
ତ ଆମର ଜେନାବାବୁ କହୁଥିଲା ଯେ ସେଠି ଗୋଟେ ତାଙ୍କର ପିଲା ଅଛି ଯେ ସିଏ କହୁଛି ଆଉ ସେ ତା ପାଖକୁ ଯିବା କି?
ସେଇ ଆମର ସେଠି ପିଲା ଅଛନ୍ତି ଅରେଞ୍ଜ।
ମୁଁ କହିଲି ଯିବା ନାହିଁ, ଆଉ ଦିନେ ଆସିବା, ଆଉ ଦିନେ ଯିବା। କିନ୍ତୁ ଆମ ଜେନାବାବୁ କାଲି ଯିବା ପାଇଁ କହୁଛି ଯେ ମୋତେ ମନ ଦୁଃଖ, ବହୁତ ମନ ଦୁଃଖ, କାହିଁକି ନା ଯେତେବେଳେ ହିଁ ଆସୁଛି ତା ସହିତ ହିଁ, ଯେତେବେଳେ ମୁଁ ଆସୁଛି ତା ସହିତ ହିଁ ଆସୁଛି, ଆଉ ଅଲଗା ପିଲାମାନେ ମୋତେ କିଛି ସପୋର୍ଟ କରନ୍ତି ନାହିଁ। ତ ଜେନାବାବୁ ମୋର ବେଷ୍ଟ ଫ୍ରେଣ୍ଡ, ମୋତେ ସିଏ ଯାହା ହିଁ ମାନେ ସିଏ ଏକା ହିଁ ମୋତେ ସପୋର୍ଟ କରେ। ତ ଯାହା କିଛି ହେଲେ ମୋ ଜେନାବାବୁ ସହିତ ଆମେ ବୁଲାବୁଲି କରୁ। ହେଲେ ଜେନାବାବୁ ବର୍ତ୍ତମାନ କାଲି ସିଏ ଘରକୁ ଯିବେ, ତ ତେଣିକି ମୋର ବି ମନ ଦୁଃଖ। ଦେଖିବା କ'ଣ ହେଉଛି, ଆମେ ତ ମନା କରୁଛୁ। ଆଉ ସିଆଡ଼େ ଜମି ଅଛି, ବିଲ ଫିଲ, ଆଉ ଏଇ ଯୋଡ଼ା ଏରିଆରେ ବି ଚାଷ କରନ୍ତି। ତ ଏଇଟା ହେଲା ଏ ଭିତରେ ବସ୍ତି ଭିତରେ ଅଛି, ଆଉ ସିଆଡ଼େ ହେଲା ବସ୍ ଷ୍ଟାଣ୍ଡ, ଇଆଡ଼େ ହେଲା ବସ୍ତି। ତ ଏଇ ଭିତରେ ଧାନ ଫାନ ଚାଷ ଫାସ କରନ୍ତି। ଇଆଡ଼େ ପୋଖରୀ ଗୋଟେ ଅଛି, ବିରାଟ ବଡ଼ ପୋଖରୀ। ତ ସେଠି ମାଛ ଫାଛ ଚାଷ କରନ୍ତି, ଛାଡ଼ନ୍ତି। ଏଠି ରାସ୍ତା କାମ ଚାଲିଛି। ସେ ତେଣିକି ଇଆଡ଼େ ଯୋଉ ଗାଡ଼ି ଫାଡ଼ି ଆସୁଛି, ପୁରା ଡଷ୍ଟ ଡଷ୍ଟ ଉଡ଼ୁଛି। ରାସ୍ତା କହିଲେ ପାଇପ୍ କାମ ଚାଲିଛି ନା, ପାଇପ୍ ଲାଇନ୍ କାମ ଚାଲିଛି। ଏଇଟା ଗୋଟେ ଭଙ୍ଗା ଡମ୍ଫର। ଇଆଡ଼େ ସବୁଆଡ଼େ ଦେଖିବ, କୋଉଠି ଭଙ୍ଗା ଡମ୍ଫର, କୋଉଠି ଭଙ୍ଗା ସ୍କୁଟି, ସବୁଆଡ଼େ ଠିଆ ଠିଆ କରିଦେଇଛନ୍ତି।
ଏ ଚାଲିଛି ନା?
ହେଁ।
ଚାଲିଛି ନା?
ଚାଲୁଛି ନା କେଜାଣି।
ହୁଁ, ଚାଲିଛି ନା।
ଚାଲୁଥିବ ମତେ ଲାଗୁଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଲୁ ରୁମକୁ। ତ ଏ ପିଲାମାନେ ତାଙ୍କର ଭଲି ଖେଳୁଛନ୍ତି। ବଡ଼ ପିଲାମାନେ ଆସିନାହାନ୍ତି, ଛୁଆ ଯେମିତି ଜାଣିଛନ୍ତି ସେମିତି ମାରୁଛନ୍ତି। ଇଆଡ଼େ ଢୋଢା ଢୋଢା ମାରୁଛନ୍ତି। ତ ଠିକ ଅଛି, ଟିକେ ଧୋଇ ଧୁଆ ହେଇଯିବା, କାହିଁକିନା ପୁରା ଡଷ୍ଟ ମଷ୍ଟ ଧୂଳି ଫୁଳି ସବୁଆଡ଼େ ହେଇଯାଇଛୁ।
ପୁରା କାଚଡ଼ା ମାଚଡ଼ା ହେଇଗଲୁ। ହଉ, ଧୋଇ ହେଇଯିବା। ଆଉ ଇଆଡ଼େ ବ୍ୟାଡ଼ମିଣ୍ଟନ ପାଇଁ କେହି ଆସିନାହାନ୍ତି ଆଜି, ଛୁଆ ପୁରା ଫାଙ୍କା ଅଛି। ଆସିଥିଲେ ବୋଧେ ପଳେଇଲେ। ଆମେ ତ ଯାଇଥିଲୁ ସିଆଡ଼େ ବୁଲିବା ପାଇଁ, ଇଆଡ଼େ କିଏ ଦେଖୁଛି? ହେଲେ ଇଆଡ଼େ ବି ଡେଲି ଆସନ୍ତି। ହଉ, ଟିକେ ଧୋଇ ଧୁଆ ହେଇଯିବା।